ଯାଇଥିଲି ଯେ କି ତାଙ୍କର ଆମର ସେ ସାନ ବୋହୂଟି ଏକ୍ସପାୟାର୍ଡ଼ କରିଲା, ପୁରୀ ସ୍ୱର୍ଗଦ୍ୱାରକୁ ନେଇଥିଲେ ପୋଡ଼ିବା ପାଇଁ। ପୋଡ଼ିକି ଫେରିଲା ବେଳକୁ ଏ ଅସୁବିଧା ହେଇଛି। ଅସୁବିଧା ହେଇଛି, ସେ ଗୋଟେ ଗାଡ଼ି ଧରି ବାଡ଼େଇ ଦେଇଛନ୍ତି, ଯାହାଫଳରେ 5-6 ଜଣଙ୍କର ଅବସ୍ଥା ଭଲ ନାହିଁ। ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି ଆମ୍ବୁଲାନ୍ସରେ। ଅଶ୍ୱିନୀ ଯିବା ପାଇଁ ଯୋଗାଯୋଗ କରୁଛୁ।
ଆକ୍ସିଡେଣ୍ଟ ଗୋଟେ ଆଇଚର ଗାଡ଼ି ଥୁଆ ହେଇଥିଲା ଆମର ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ, ହେଲା କି। ସେ ଗାଡ଼ିରେ କ'ଣ ମାଛ ଆସିଥିଲା, ସେ ମାଛ ଅନଲୋଡ଼ ହେଉଥିଲା। ମାଛ ଅନଲୋଡ଼ ହେଇସାରିଲା ପରେ ତା ପିକଅପ୍ ଦୁଇଟା ଥିଲା, ସେ ବାହାରିଗଲା। ଏମାନେ ତା ପାଲ ଫାଲ ଝାଡ଼ୁଥିଲେ ଯିବେ ବୋଲି। ତାପରେ ତ ଇଏ ସ୍ପିଡ଼ରେ ଆସିଲେ, ବାଁକୁ ପିଲିକି ପିଟିଲା ଆଇଚର ପଛରେ। ଆଉ ଆସିଲେ ଆମର ପଟ୍ଟାମୁଣ୍ଡାଇ ଆଡ଼ୁ, ପଟ୍ଟାମୁଣ୍ଡାଇ ଆସିଲେ, ବାଁକୁ ଚିଲେଇ, ଗାଡ଼ି ବହୁତ ସ୍ପିଡ଼ ଥିଲା, ହାରାହାରି 100 ଉପରେ ଥିଲା। ସେଟା ହେଉଛି କେ ଅଲ୍ଟୋ କେ, ହଁ, ଅଲ୍ଟୋ କେ। ତାପରେ ତ ଆମେ ଦେଖିଲୁ ଏ ଭଳିଆ ସିଚୁଏସନ୍, କେହି ତ ନଥିଲେ। ମୁଁ ସେଇଠୁ ଚିଲା ମାଇଲି। ସେ ଆଉ ଜଣେ ଥିଲେ ଦୋକାନୀ ଭାଇ, ସେ ସାଙ୍ଗରେ ଆସିଲେ। ଆମେ ଟାଣି ଟୁଣି କୌଣସି ପ୍ରକାର ଭାଙ୍ଗି ଭୁଙ୍ଗି ବାହାରି କରିଦେଲୁ। ବାହାରି କରିଦେଇକି ଫାୟାର ଷ୍ଟେସନ ଫୋନ୍ ଦ୍ୱାରା ପଠେଇଲୁ। ଆଉ।